ବାତ୍ୟା ମୋନ୍ଥା ପ୍ରଭାବରେ ମାଲକାନଗିରିରେ ବର୍ଷା ଲାଗି ରହିଛି। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ଏନେଇ ମାଲକାନଗିରି ଏନ୍ଡିଆର୍ଏଫ୍ ଟିମ୍ ସହ ଅଧିକ ଆଲୋଚନା କରୁଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ସିଧାସଳଖ ପ୍ରସାଦଙ୍କ ପାଖକୁ ଯିବା ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ ସ୍ଥିତି ସେଠାରେ ବାତ୍ୟା ମୋନ୍ଥାର ପ୍ରଭାବକୁ ନେଇକି। ପ୍ରସାଦ, ଜାଣିବାକୁ ଚାହିଁବୁ ଯେ ବାତ୍ୟା ମୋନ୍ଥାର ପ୍ରଭାବ ଘଣ୍ଟାକୁ ଘଣ୍ଟା ପରିବର୍ତ୍ତନ ହେଉଛି, କେତେବେଳେ ବର୍ଷା ତ କେତେବେଳେ ପବନର ବେଗ ରହୁଛି ଏବଂ ତା ସହିତ ମାଲକାନଗିରିରେ ଯେହେତୁ ଅଧିକ ଟିକେ ପ୍ରଭାବ ଦେଖିବାକୁ ମିଳିପାରେ, ଯେତେବେଳେ ଇଏ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ତା ପୂର୍ବରୁ ମାଲକାନଗିରିରେ ଏହାର ପ୍ରଭାବ ଅର୍ଥାତ୍ ପବନ ଟିକେ ଅଧିକା ହେଇପାରେ, ବର୍ଷା ମଧ୍ୟ ଅଧିକା ହେଇପାରେ। ଯେଉଁ ଯେଉଁ ପାହାଡ଼ିଆ ଅଞ୍ଚଳ ସବୁ ରହିଛି ସେଠି ମଧ୍ୟ ଗୋଟେ ଡର ରହୁଛି, ଭୟ ରହୁଛି। ତ ସବୁକୁ ଦେଖିବାକୁ ଗଲେ ପ୍ରଶାସନ କେତେ ପ୍ରସ୍ତୁତ ରହିଛି, ଯେଉଁ ଟିମ୍ ଗୁଡ଼ିକ ପ୍ରସ୍ତୁତ ଅଛନ୍ତି ବିଭିନ୍ନ ବିଭାଗର ସେମାନେ କେତେ ପ୍ରସ୍ତୁତ, ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧ୍ୟ ଯେଭଳି ଭାବରେ ବାତ୍ୟା ମନ୍ଥାକୁ ନେଇକି ତ ସମସ୍ତେ ଭୟଭୀତ ରହିଛନ୍ତି ଜିଲ୍ଲାବାସୀ। କିଭଳି ଭାବରେ ଏଇ ମନ୍ଥାର ପ୍ରଭାବ ପଡ଼ିବ ତାକୁ ନେଇକି ସବୁ ଆଶା ଆଶଙ୍କାରେ ରହିଛନ୍ତି। ଯାହାକି ଗତକାଲିଠାରୁ ଯେଭଳି ଭାବରେ ବର୍ଷା ଆରମ୍ଭ ହୋଇଥିଲା, ବର୍ତ୍ତମାନ କିନ୍ତୁ ଟିକେ ଶୁଖିଲା ପାଗ ହେଇଛି। ତଥାପି ପବନ ଆଉ ଝିପଝିପ ବର୍ଷା ମଝି ମଝିରେ ହେଉଥିବା ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍, ଆମ ପଛପଟେ ରହିଛି ଏନ୍ଡିଆର୍ଏଫ୍ ଟିମ୍, ତା ସହିତ ତିନିଟି ଓଡ୍ରାଫ୍ ଟିମ୍ ଆଉ 9ଟି ଅଗ୍ନିଶମ ବିଭାଗ, ଏସବୁ ପ୍ରସ୍ତୁତ ହେଇ ସାରିଛନ୍ତି। ସେମାନେ ବିଭିନ୍ନ ଯେଉଁ ବନ୍ୟା ପ୍ରଭାବ ପଡ଼ିବ ଯେଉଁ ଅଞ୍ଚଳରେ, ସେ ଅଞ୍ଚଳକୁ ମଧ୍ୟ ସେମାନଙ୍କୁ ପଠାଇ ସାରିଲାଣି। ଯେଭଳି ବଣ୍ଡାଘାଟି, ସ୍ୱାଭିମାନ ଅଞ୍ଚଳ, ତୁଳସୀ ପାହାଡ଼, କାଲିମେଳା, ପଡ଼ିଆ, ଏସବୁ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁ ସେ ଅଞ୍ଚଳକୁ ବର୍ତ୍ତମାନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଅଗ୍ନିଶମ ବିଭାଗ ସେମାନଙ୍କୁ ପଠାଇ ସାରିଲାଣି। ଅନ୍ୟପଟେ କହିବା, ଯେଭଳି ଭାବରେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ଅଣାଯିବ ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଇ ସାରିଲାଣି। ସେମାନଙ୍କୁ ମେଡିକାଲ ଗୁଡ଼ିକରେ ଭର୍ତ୍ତି କରାଇଗଲାଣି, ଆଉ କିଛି ଲୋକଙ୍କୁ ମା ଘରେ ରଖାଯାଇଛି। ଆଉ ତଳିଆ ଅଞ୍ଚଳ ଲୋକ ଯେଉଁମାନେ ରହିଛନ୍ତି, ଲ୍ୟାଣ୍ଡସ୍ଲାଇଡିଂ କରିବାର ଆଶଙ୍କା ରହିଛି। ଯେଉଁ ବଣ୍ଡାଘାଟି
କଚ୍ଚା ଘର ରହିଛି, ଯେଉଁ କଚ୍ଚା ଘର ଗୁଡ଼ିକରେ ଲୋକେ ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଛି। ଗଛ ପଡ଼ିପାରେ, ପାହାଡ଼ ଧସିପାରେ, ସବୁକୁ ନଜରରେ ରଖାଯାଇଛି। ସମସ୍ତ ବିଭାଗ, ଯେମିତି ଆପଣ କହୁଥିଲେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ଟ, ଅଗ୍ନିଶମ ବିଭାଗ ସମସ୍ତେ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।